ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ରାଜ୍ୟ ସରକାର ଶିକ୍ଷକମାନଙ୍କ ସମସ୍ୟାର ସମାଧାନ ପାଇଁ ଦାବି କଲା ବୌଦ୍ଧ ଜିଲ୍ଲା ପ୍ରାଥମିକ ଶିକ୍ଷକ ଫେଡେରେସନ। ଗମ୍ଭୀରା ଦରହଠାରେ ଜଳଭଣ୍ଡାର ନିର୍ମାଣ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ପରିଦର୍ଶନ ପାଇଁ ନିମନ୍ତ୍ରଣ କଲେ ଭାରତୀୟ କିଷାନ ସଂଘର କର୍ମକର୍ତ୍ତା। 21 ଦଫା ଦାବି ପୂରଣ କରାଯିବାକୁ ଦାବି କଲା ବୌଦ୍ଧ ଜଗନ୍ନାଥ ମନ୍ଦିର ସଭାଗୃହଠାରେ ଜିଲ୍ଲା ଡାକଘର କ୍ଷୁଦ୍ର ଜମା ଏଜେଣ୍ଟ ଆସୋସିଏସନ। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଇଁ ବୌଦ୍ଧ ମହାନଦୀର ଚନ୍ଦ୍ରଚୂଡ଼ ଆଳତୀ ଘାଟଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କଲା ବୌଦ୍ଧ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ। ଏବେ ସମ୍ପୂର୍ଣ୍ଣ ଖବର। 21 ଦଫା ଦାବି ପୂରଣ କରାଯିବାକୁ ବୌଦ୍ଧ ଜଗନ୍ନାଥ ମନ୍ଦିର ସଭାଗୃହଠାରେ ଆଜି ଆୟୋଜିତ ଜିଲ୍ଲା ଡାକଘର କ୍ଷୁଦ୍ର ଜମା ଏଜେଣ୍ଟ ଆସୋସିଏସନ ବୈଠକରେ ଦାବି କରାଯାଇଛି। ଡାକଘର କ୍ଷୁଦ୍ର ଜମା ଏଜେଣ୍ଟମାନେ ଦୀର୍ଘଦିନ ହେଲା ସରକାରଙ୍କ ନିକଟରେ ନିଜର 21 ଦଫା ଦାବି ଉପସ୍ଥାପନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା ପୂରଣ କରାଯାଇ ନାହିଁ। ଶ୍ୟାମଲା ଗୋପୀନାଥ କମିଟିର ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରି 2011 ପୂର୍ବରୁ ଏଜେଣ୍ଟ କମିଶନ ଲାଗୁ କରାଯିବା, ମହିଳା ଏଜେଣ୍ଟଙ୍କୁ 5% କମିଶନ ଦିଆଯିବା, ପିଏଲ୍ଆଇ ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ବରିଷ୍ଠ ନାଗରିକ ଏବଂ ମହିଳା ସମ୍ମାନ ନିଧି ଯୋଜନା ମଧ୍ୟ ଏଜେଣ୍ଟମାନଙ୍କ ମାଧ୍ୟମରେ ବିକ୍ରି କରାଯିବାକୁ ଦାବି କରାଯାଇଛି। ବୌଦ୍ଧ ଜଗନ୍ନାଥ ମନ୍ଦିର ସଭାଗୃହଠାରେ ସଭାପତି ଧରଣୀ ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜିଲ୍ଲାର ସମସ୍ତ ଡାକଘର କ୍ଷୁଦ୍ର ଜମା ଏଜେଣ୍ଟ ଯୋଗ ଦେଇଥିଲେ। ଅତିଥି ଭାବେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିରଞ୍ଚି ଧରୁଆ ଯୋଗ ଦେଇଥିଲେ। ସମ୍ପାଦକ ସୁକାନ୍ତ ତ୍ରିପାଠୀ ସଭା ପରିଚାଳନା କରିଥିଲେ। ରାଜ୍ୟ ସରକାର ଶିକ୍ଷକମାନଙ୍କ ସମସ୍ୟାର ସମାଧାନ ପାଇଁ ବୌଦ୍ଧ ଜିଲ୍ଲା ପ୍ରାଥମିକ ଶିକ୍ଷକ ଫେଡେରେସନ ଆଜି ଦାବି କରିଛି। ବୌଦ୍ଧ ମାହେଶ୍ୱରୀ ସାଂସ୍କୃତିକ ଭବନରେ ଜିଲ୍ଲା ସଭାପତି ଦିଲ୍ଲୀପ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 3 ଦଫା ଦାବି ପୂରଣ କରିବାକୁ ଆଉଥରେ ଦାବି କରାଯାଇଛି। ଦାବି ପୂରଣ ନ ହେଲେ ସମସ୍ତ ବର୍ଗର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆଗାମୀ 16ରୁ ସାମୂହିକ ଛୁଟିରେ ରହି ନିଜ ନିଜ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦିଆଯାଇଛି। ବୈଠକରେ ଜିଲ୍ଲା ଏନ୍ପିଏସ୍ ସଂଘ ସଭାପତି ଶିଶିର ଖଟୁଆ, ଶମ୍ଭୁ ଗିରି, ଜିଲ୍ଲା ଏକ୍ସ କ୍ୟାଡର ଶିକ୍ଷକ ସଂଘ ସଭାପତି ବୀରେନ ଦାସିଆ, ରାଜକୁମାର ପ୍ରଧାନ, ବାମଦେବ ଦାସ, ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଆଜି ଆମର ବୌଦ୍ଧର ମାହେଶ୍ୱରୀ ସାଂସ୍କୃତିକ ଭବନଠାରେ ଶିକ୍ଷକଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ଆମେ ସରକାରଙ୍କୁ 3 ଦଫା ଦାବିପତ୍ର ଦେଇଥିଲୁ। ଆମେ ସରକାରଙ୍କୁ ଆଜି ପୁନର୍ବାର ଆଉ ଥରେ ଦାବି କରୁଛୁ ଯେ 3 ଦଫା ଦାବି ପୂରଣ କରନ୍ତୁ, ନଚେତ୍ ଆମେ 16 ତାରିଖ ସମୂହ ସ୍କୁଲ ବର୍ଜନ କରି ପି ଅଫିସଙ୍କ ସାମ୍ନାରେ ଧାରଣାରେ ବସିବୁ। ଆଜି ବୈଠକରେ ଆମେ ବୌଦ୍ଧ, କଣ୍ଟାମାଳ, ହରଭଙ୍ଗା ବ୍ଲକର ବହୁ ଶିକ୍ଷକ ଏକତ୍ରିତ ହୋଇଥିଲୁ।
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ସ୍ୱର୍ଗତ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ବରିଷ୍ଠ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପ୍ରଭାସିନୀ ମହାନ୍ତି, ବୀଣାପାଣି ମହାପାତ୍ର, ପ୍ରମିଳା ବେହେରା, ସ୍ନେହଲତା ପୁରୋହିତ, ପଦ୍ମଜା ପତି ସ୍ମୃତିଚାରଣ କରିଥିଲେ। ସେ ବାଳିକା ବିଦ୍ୟାଳୟରେ ଦୀର୍ଘ ବର୍ଷ ପ୍ରଧାନ ଶିକ୍ଷୟିତ୍ରୀ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି 1996 ମସିହାରେ ଅବସର ଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ ବେଳକୁ 85 ବର୍ଷ ହୋଇଥିଲା। ଛାତ୍ରୀ ମିନତୀ ଦେଓ, ଲକ୍ଷ୍ମୀ ବେବା, ମିତାଲି ମହାନ୍ତି, ମନ୍ଦାକିନୀ ବାରିକ, ବିଦ୍ୟୁତ ମହାରଣା ତାଙ୍କର ଆତ୍ମାର ସଦ୍ଗତି କାମନା କରି ଶୋକ ପ୍ରକାଶ କରିଥିଲେ। ବୌଦ୍ଧ ମହାନଦୀର ଚନ୍ଦ୍ରଚୂଡ଼ ଆଳତୀ ଘାଟଠାରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଇଁ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୌଦ୍ଧ ମହାନଦୀ ସୁରକ୍ଷା, ପରିବେଶ ସୁରକ୍ଷା ଓ ଆଧ୍ୟାତ୍ମିକ କ୍ଷେତ୍ର ସୃଷ୍ଟି ଉଦ୍ଦେଶ୍ୟରେ ମହାନଦୀ ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ସମ୍ପାଦକ ଦେବାଶିଷ ପୁରୋହିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବୟାର ସିଂ ଯୋଗ ଦେଇଥିଲେ। ଆସନ୍ତା ସ୍ୱାଧୀନତା ଦିବସ ପାଳନ ଅବସରରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପ୍ରକାରେ ସମସ୍ତ ନିଜ ନିଜ ଘର ଉପରେ ଜାତୀୟ ପତାକା ଉଡ଼ାଇବା ପାଇଁ ସଚେତନ କରାଯିବା ସହ ସମସ୍ତଙ୍କୁ ପତାକା ଦିଆଯାଇଥିଲା। ବ୍ରହ୍ମଚାରୀ ଆଦିତ୍ୟ ମେହେରଙ୍କ ନେତୃତ୍ୱରେ ଭଜନ କୀର୍ତ୍ତନ ପରିବେଶରେ ଆଳତୀ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ, ଆଳତୀ କମିଟିର ସଦସ୍ୟ ଓ ଶ୍ରଦ୍ଧାଳୁମାନେ ଯୋଗଦାନ କରିଥିଲେ।
ବରିଷ୍ଠ ନାଗରିକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଜି ବୌଦ୍ଧ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛି। ବୌଦ୍ଧ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସଭାଗୃହରେ ଜିଲ୍ଲା ସଭାପତି ପ୍ରଭାତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବରିଷ୍ଠ ନାଗରିକମାନଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯିବା ସହିତ ଏହାର ତୁରନ୍ତ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରାଯାଇଥିଲା। ଏହି ଅବସରରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ନୂତନ ସଭାପତି ଭାବରେ ଶିବପ୍ରସାଦ ମିଶ୍ର, ଉପସଭାପତି ଭାବେ ଦେଶବନ୍ଧୁ ପଣ୍ଡା, ସାଧାରଣ ସମ୍ପାଦକ ଭାବେ ଅକ୍ଷୟ ମହାନ୍ତି ନିର୍ବାଚିତ ହୋଇଛନ୍ତି। ସଭାରେ ପଦ୍ମନାଭ ସାହୁ, ପୂର୍ବତନ ସଭାପତି ଅଖିଳ ଚାନ୍ଦ ମହାପାତ୍ର, ବିଶ୍ୱନାଥ ମିଶ୍ର, ଜଗନ୍ନାଥ ମିଶ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଫୁଲବାଣୀଠାରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ବୌଦ୍ଧ ଭାରତୀୟ କିଷାନ ସଂଘର କର୍ମକର୍ତ୍ତାମାନେ ଆଜି ସାକ୍ଷାତ କରି ଆଲୋଚନା କରିଛନ୍ତି। ଏହା ସହିତ ବୌଦ୍ଧ ଜିଲ୍ଲା ପରିଦର୍ଶନ ପାଇଁ ନିମନ୍ତ୍ରଣ କରିଛନ୍ତି। ଭାରତୀୟ କିଷାନ ସଂଘର ଦାବିକୁ ଗ୍ରହଣ କରି ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଅନୁମୋଦନ କ୍ରମେ ଓଡ଼ିଶା ସରକାର ଖଡ଼ଙ୍ଗ ନଦୀର ଷଡ଼ଙ୍ଗଠାରେ ଏକ ଜଳଭଣ୍ଡାର ନିର୍ମାଣ କରିବା ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସଂଘର ମୁଖ୍ୟ ଦାବି ସାଲୁଙ୍କି ନଦୀର ଗମ୍ଭୀରା ଦରହଠାରେ ଏକ ବହୁମୁଖୀ ଜଳଭଣ୍ଡାର ନିର୍ମାଣ ସକାଶେ କ୍ଷେତ୍ର ପରିଦର୍ଶନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ସଂଘ ଅନୁରୋଧ କରିଥିଲା। ମନ୍ତ୍ରୀ ନିକଟ ଭବିଷ୍ୟତରେ ପରିଦର୍ଶନରେ ଆସିବାକୁ ପ୍ରତିଶ୍ରୁତି ଦେଇଥିବା କିଷାନ ସଂଘର ସଭାପତି ସୂର୍ଯ୍ୟ ନାରାୟଣ ମହାପାତ୍ର ସୂଚନା ଦେଇଛନ୍ତି। ଏ ଅବସରରେ ସଂଘର ରାଜ୍ୟ ସହ ସମ୍ପାଦକ ବିଶିକେଶନ ପ୍ରଧାନ, ବ୍ଲକ ସଭାପତି ପ୍ରକାଶ ଦସ ଓ ନବୀନ ପ୍ରଧାନ, କୃଷକ ମୋର୍ଚ୍ଚା ସଭାପତି ରବି ଦେଓ, ମାଗୁଣୀ ଗାଇଗୋରିଆ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ପାଲଝରଠାରେ ରାଷ୍ଟ୍ରୀୟ ଉଦ୍ୟାନ କୃଷି ଗବେଷଣା ଏବଂ ଉନ୍ନୟନ ପ୍ରତିଷ୍ଠାନ ପକ୍ଷରୁ ଆଜି ମିଲେଟ୍ ମିଶନ ସମ୍ପର୍କିତ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଓଡ଼ିଶା ମିଲେଟ୍ ମିଶନ ଆନୁକୂଲ୍ୟରେ ଅନୁଷ୍ଠିତ ତାଲିମ ଶିବିରକୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବସନ୍ତ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶିବିରରେ ରିଜିଓନାଲ କୋଅର୍ଡିନେଟର ପ୍ରିୟରଞ୍ଜନ ବିଶ୍ୱାଳ ଯୋଗଦେଇ ଓଡ଼ିଶା ମିଲେଟ୍ ମିଶନର କାର୍ଯ୍ୟକାରିତା, ଉପକାରିତା ଏବଂ ଭିତ୍ତିଭୂମି ବିଷୟରେ ଆଲୋଚନା କରିଥିଲେ। ଶିବିରରେ ସୋନପୁର ଏବଂ ବୌଦ୍ଧ ଜିଲ୍ଲାର 45 ଜଣ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶିବିରରେ ବିଭିନ୍ନ ମିଲେଟ୍ର ପୁଷ୍ଟିତତ୍ତ୍ୱ, ସୁସ୍ଥ ଜୀବନ ପାଇଁ ଆବଶ୍ୟକତା, ଜୈବିକ ପ୍ରଣାଳୀରେ ମିଲେଟ୍ ଚାଷ, ଚାଷୀ କିପରି ଅଧିକ ଅମଳ କରି ସ୍ୱାବଲମ୍ବୀ ହୋଇପାରିବ, ସେ ନେଇ ଅତିଥିମାନେ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ବିଭାଗର ନୂତନ ଅଧ୍ୟକ୍ଷ ଭାବେ ବଟକୃଷ୍ଣ ପ୍ରଧାନଙ୍କୁ ଆଜି ନିଯୁକ୍ତି ଦିଆଯାଇଛି। ରାଜ୍ୟ ପ୍ରଦେଶ କଂଗ୍ରେସର ଅନୁସୂଚିତ ଜାତି ବିଭାଗ ଅଧ୍ୟକ୍ଷ ବାଙ୍କନିଧି ବେହେରାଙ୍କ ଅନୁମୋଦନ କ୍ରମେ ବଟକୃଷ୍ଣ ପ୍ରଧାନଙ୍କୁ ବୌଦ୍ଧ ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ଭାବରେ ନୂତନ ନିଯୁକ୍ତି ପ୍ରଦାନ କରାଯାଇଛି। ସେହିପରି ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯଥାକ୍ରମେ ନେତ୍ରାନନ୍ଦ ଦୀପ ଓ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ହୃଦାନନ୍ଦ କରଙ୍କୁ ଅନୁସୂଚିତ ଜାତି ବିଭାଗର ସଂଯୋଜକ ଭାବରେ ନିଯୁକ୍ତି ପ୍ରଦାନ କରାଯାଇଛି। ଏହା ସହିତ ପୂର୍ବତନ ଅଧ୍ୟକ୍ଷ ବୈଦ୍ୟନାଥ ମହାନନ୍ଦିଆଙ୍କୁ ପ୍ରଦେଶ କଂଗ୍ରେସର ଅନୁସୂଚିତ ଜାତି ବିଭାଗ କମିଟିରେ ଅନ୍ୟତମ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ଗ୍ରହଣ କରାଯାଇଥିବା ରାଜ୍ୟ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ନୂତନ ନିଯୁକ୍ତି ଜିଲ୍ଲାରେ କଂଗ୍ରେସ ସଂଗଠନକୁ ଅଧିକ ମଜବୁତ କରିବ ବୋଲି ଜିଲ୍ଲା ସଭାପତି ନବକୁମାର ମିଶ୍ର କହିଥିବା ସହିତ ସମସ୍ତ ନୂତନ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।